କୌଣସି ବ୍ୟକ୍ତି ଅନ୍ୟର ଅପମାନ କାହିଁକି କରିଥାଏ? କ'ଣ ଆପଣ କେବେ ବିଚାର କରିଛନ୍ତି? ଏମିତିରେ ତ ଆମେ ବିନା କାରଣରେ ବହୁତ ଲୋକଙ୍କ ଅପମାନ କରିଥାଉ, ଆଉ ଆମର ଅପମାନ ମଧ୍ୟ ବହୁତ ଥର ହୋଇଥିବ। ସଂସାରର ସାରା ବ୍ୟବହାର ଜଣେ ଅନ୍ୟ ଜଣକ ଅପମାନ କରିବାରେ ହିଁ ଚାଲିଛି। ଯେମିତି ପତି ତା ସ୍ତ୍ରୀର ଅପମାନ କରୁଛି, ପିତା ତାଙ୍କର ସନ୍ତାନମାନଙ୍କ ଅପମାନ କରିଥାନ୍ତି, ଆଉ ମାଲିକ ତାର ଚାକରର ଅପମାନ କରୁଛି। ଅର୍ଥାତ୍ ଏଠାରେ ଯିଏ ଯେତେ ବଳଶାଳୀ, ସେ ଦୁର୍ବଳର ଅପମାନ କରୁଛି। ଯଦି ଆମେ ଶକ୍ତିବାନ, ତେବେ ଅପମାନ ବଦଳରେ ସଙ୍ଗେ ସଙ୍ଗେ ଲଢ଼ାଇ କରୁଛେ, ଆଉ ଯଦି ଲଢ଼ିବାରେ ଶକ୍ତି ନାହିଁ, ତେବେ ଅପମାନକୁ ଚୁପଚାପ ସହିଯାଉଛେ। ନିଜକୁ ଦୁର୍ବଳ ଏବଂ ଅସହାୟ ମାନି ନେଉଛେ। ଆମକୁ ଏମିତି ଲାଗେ ଯେମିତି ଆମେ ବହୁତ ଛୋଟ ହୋଇଯାଇଛେ। ଏମିତି ଲାଗେ ଯେମିତି ଆମର ଆତ୍ମା ଦଳି ଚକଟି ହୋଇଯାଇଛି। କିନ୍ତୁ ଜଣେ ଅନ୍ୟ ଜଣଙ୍କର ଅପମାନ କାହିଁକି କରିଥାଏ? ଯେତେବେଳେ ମଣିଷ ଅପମାନିତ ହୋଇଥାଏ, ସେତେବେଳେ ମନୁଷ୍ୟକୁ ତାର ଦୁର୍ବଳତାର ଅନୁଭବ ହୋଇଥାଏ, ଆଉ ଏହି ଦୁର୍ବଳତା ମନୁଷ୍ୟକୁ ଆହୁରି ହୀନ କରିଦେଇଥାଏ। ସେ ନିର୍ବଳରୁ ଆହୁରି ଦୁର୍ବଳ ହୋଇଯାଏ। ଧୀରେ ଧୀରେ ଅତ୍ୟାଚାର ସହିବାର ଅଭ୍ୟାସ ପଡ଼ିଯାଏ। ଆତ୍ମବିଶ୍ୱାସର ସର୍ବନାଶ ହୋଇଯାଏ। ଆଉ ଯେତେବେଳେ ଆତ୍ମବିଶ୍ୱାସ ହରାଇ ଦିଏ, ସେତେବେଳେ ମଦ ଏବଂ ଅନ୍ୟାନ୍ୟ ନିଶାରେ ନିଜର ସୁଖ ଖୋଜିଥାଏ, ଆଉ ଏହା ଭିତରେ ସେ ରୋଗୀ ପାଲଟିଯାଏ। ତେବେ ମନୁଷ୍ୟର ଏମିତି ଦୁର୍ଗତି କିଏ ଏବଂ କାହିଁକି କରିଥାଏ? ଅପମାନ କରୁଥିବା ବ୍ୟକ୍ତି ବାସ୍ତବରେ କ'ଣ ସିଦ୍ଧ କରିବାକୁ ଚାହିଁଥାଏ? ଏକଥାକୁ କେବେ ଗମ୍ଭୀରତାର ସହିତ ବିଚାର କରିଛନ୍ତି? ବାସ୍ତବରେ ଆମେ କାହାର ଅପମାନ କରିଥାଉ ତାହାର ଦୁର୍ବଳତା ସିଦ୍ଧ କରିବା ପାଇଁ, ଏହା ଜଣାଇବା ପାଇଁ କି ଆମେ ତାଠାରୁ ଅଧିକ ଶକ୍ତିଶାଳୀ। ଅର୍ଥାତ୍ ବାସ୍ତବରେ ଅପମାନ କରୁଥିବା ବ୍ୟକ୍ତି ସ୍ୱୟଂ ନିଜକୁ ନିଜେ ଶକ୍ତିମାନ କିମ୍ବା ବଳବାନ ସିଦ୍ଧ କରିବା ପାଇଁ ପ୍ରୟାସ କରିଥାଏ। ଅପମାନ କରୁଥିବା ବ୍ୟକ୍ତି ପ୍ରକୃତରେ ନିଜର ଶକ୍ତି ସହିତ ଖୁସି ହୋଇନଥାଏ। ତାକୁ ତାର ଶକ୍ତି ଉପରେ ଭରସା ନଥାଏ। ଅନ୍ୟକୁ ଡରାଇ ସେ ନିଜ ଶକ୍ତିର ବିଶ୍ୱାସ ପ୍ରାପ୍ତ କରିବାକୁ ଚେଷ୍ଟା କରିଥାଏ। କ'ଣ ଏହା ସତ୍ୟ ନୁହେଁ? ଯେତେବେଳେ ଆମ କାହାର ଅପମାନ କରିଥାଉ, ବାସ୍ତବରେ ଆମେ ନିଜ ବଳ ଉପରେ ବିଶ୍ୱାସ ନଥାଏ। ଆମକୁ ଏ ସଂସାର ଏକ ଅବିରତ ସଂଘର୍ଷ କରୁଥିବା ପ୍ରାଣୀ ଭଳି ଅନୁଭୂତ ହୋଇଥାଏ। କେବେ ବନ୍ଦ ନ ହେଉଥିବା ଗୋଟିଏ ଯୁଦ୍ଧ ଭଳି ଲାଗିଥାଏ। ଆମେ ଆମର ପାଖାପାଖି ଆସୁଥିବା ସମସ୍ତଙ୍କୁ ଆମର ପ୍ରତିଦ୍ୱନ୍ଦ୍ୱୀ ଭାବି ନେଇଥାଉ। ସେ ପତ୍ନୀ ପତ୍ନୀ ହିଁ ହୋଇଥାନ୍ତୁ ନା କାହିଁକି, ଆମକୁ ଆମର ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ, ନହେଲେ ଏଠାରେ ଆମର ଶୋଷଣ ହେବ, ଆମେ କାହାର ଗୁଲାମ ହୋଇଯିବା। କିନ୍ତୁ ଆମେ କେବେ ବିଚାର କରିଛେ କି ଅନ୍ୟକୁ ପ୍ରତିଦ୍ୱନ୍ଦ୍ୱୀ କିମ୍ବା ଶତ୍ରୁ ମାନିବା ପରିବର୍ତ୍ତେ ଆମର ମିତ୍ର ଭାବିବା କିମ୍ବା ଆମର ସହଯୋଗୀ ମାନିବା? ଅର୍ଥାତ୍ ଅନ୍ୟ ବ୍ୟକ୍ତିଙ୍କୁ ଯଦି ପ୍ରେମ କରିବା, ତେବେ ଅପମାନ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। କିନ୍ତୁ ପ୍ରେମ କରିବା ପାଇଁ ଆତ୍ମବିଶ୍ୱାସ ଦରକାର। ଯାହାର ନିଜ ଶକ୍ତି ଉପରେ ବିଶ୍ୱାସ ନାହିଁ, ସେ କେବେ ପ୍ରେମ କରିପାରିବ ନାହିଁ। ଅର୍ଥାତ୍ ଯାହାର ହୃଦୟ ଆତ୍ମବିଶ୍ୱାସରେ ଭରା ହୋଇଥାଏ, ନା ସେ ଅପମାନ କରିଥାଏ, ନା କାହାର ଅପମାନକୁ ସ୍ୱୀକାର କରିଥାଏ। କ'ଣ ଏହା ସତ୍ୟ ନୁହେଁ? ଏ ବିଷୟରେ ନିଶ୍ଚୟ ବିଚାର କରିବେ। ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।